ବନ୍ୟା ଜଳ ପିପିଲି ଦେଇ ପ୍ରବାହିତ ହେବା ଫଳରେ ଏହାର ଯେଉଁ କଣ୍ଟି କାଜ ରହିଛି, ସେଇ କାଜରେ ବନ୍ୟା ଜଳ ହିଁ ନିଷ୍କାସିତ ହୋଇଥିଲା ଏବଂ ଏହା ସିଧାସଳଖ ଆସି ସିଂହବ୍ରହ୍ମପୁର ପଞ୍ଚାୟତରେ ପହଞ୍ଚିଥିଲା ମଳି ଗାଁରେ, ଯେଉଁ ଗାଁରେ କି ଚତୁଃପାର୍ଶ୍ୱ ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି କହିବା, ଏହି ଗାଁର ଯେଉଁ ମୁଖ୍ୟ ରାସ୍ତା ରହିଥିଲା, ସଂଯୋଗ ରହିଥିଲା ବା ବାହାରକୁ ରହିଥିଲା, ପଞ୍ଚାୟତ ବାହାରକୁ, ପଞ୍ଚାୟତ କାର୍ଯ୍ୟାଳୟ କଥା କୁହନ୍ତୁ, ଜଟଣୀ କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଥିଲା, ରାସ୍ତା ଉପରେ ଏକ ବ୍ରିଜ୍ ଦୀର୍ଘ ଦିନ ଧରି ନିର୍ମାଣ କରାଯାଇଥିଲା ଏବଂ ସେଇ ବ୍ରିଜ୍ଟି ଅଧପନ୍ତରିଆ ରହିଥିବା ବେଳେ ଯେଉଁ ଆପ୍ରୋଚ୍ ରୋଡ଼ ଥିଲା, ସେଇ ରୋଡ଼ଟି ବର୍ତ୍ତମାନ ବନ୍ୟା ଜଳରେ ହିଁ ତା ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ରାସ୍ତାଟି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଏବଂ ଲୋକମାନେ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବନ୍ୟା କିଭଳି ରହିଥିଲା, ସେ ସମୟର ସ୍ଥିତି କ'ଣ ରହିଥିଲା?
ଆଜ୍ଞା, ବନ୍ୟା ତ ଗାଁ ଚାରିପଟ ଘେରି ଯାଇଥିଲା ପାଣି। ଯୋଗାଯୋଗ ଟୋଟାଲ ଗାଁରେ ଯିବା ଆସିବା ପାଇଁ ବିଚ୍ଛିନ୍ନ। ସ୍କୁଲ ପିଲା କି ମେଡ଼ିକାଲ ଫେଡ଼ିକାଲ ସେ ଟୋଟାଲ ବିଚ୍ଛିନ୍ନ ଥିଲା।
ପରିସ୍ଥିତି କ'ଣ ଥିଲା?
ପରିସ୍ଥିତି ତ ବହୁତ ଜଟିଳ ଥିଲା। ଆଉ
ନିହାତି ପକ୍ଷେ ବନ୍ୟା ଆସିଲା ପରେ କ'ଣ କରୁଥିଲେ ଆପଣମାନେ?
ଆଉ ଘରେ ସବୁ ହାତ ବାନ୍ଧିକି ବଇଥିଲୁ। ଆଉ ଆଜ୍ଞା, ଆଉ କ'ଣ କରିବୁ? ପାଣି ଆଇଲା, ସେ ପିଲା ଫିଲା ସବୁ ବନ୍ଦ, ଘରେ ପାଣି ପଶିଗଲା। ଆଉ ଆମର ଆଉ ଆମେ କ'ଣ କରିବୁ?
ଯିବା ଆସିବା?
ଯିବା ଆସିବା ବନ୍ଦ ଟୋଟାଲ।
କହିବି କି ଏ ହେଉଛି ଯେଉଁ ସେତୁଟି କେବେଠାରୁ ହେଇଥିଲା ଆଉ ଆର ଅଧା କାହିଁକି ରହିଛି ଏବଂ ଯେଉଁ ରାସ୍ତା ରହିଥିଲା, ରାସ୍ତାର ସ୍ଥିତି ଏବେ କ'ଣ ରହିଛି?
ଇଏ ଆମେ ଦେଖିବା କଥା, ଏ ବ୍ରିଜଟା ହେବାର ହାରାହାରି 15-17 ବର୍ଷ ହେବ। 17 ବର୍ଷ ହେବ। ଏ ବ୍ରିଜ୍ର କିଛି ଯାହା ବି ସରକାର ଇଏ କରିଥିଲେ, ତାକୁ ସାଙ୍କସନ୍ ହେଇଥିଲା, ସେ କାମ କରୁଥିଲେ। ସେ କାମ କରିବା ଭିତରେ କାମ ଅଧପତନ ହେଇକି ରହିଲା। କାମ ଅଧପତନ ରହିଲା ମାନେ ସେଠି ଗୋଟେ ଏସି ଲୋକ ସେ ଜାଗାଟାକୁ କଭର୍ କରିଦେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ। ସେ ବର୍ତ୍ତମାନ ସେଠି ଉଚ୍ଛେଦ କରିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତାକୁ କରିପାରୁନି। ସେଥିପାଇଁ ସେ କାମଟା ପଡ଼ିକି ରହିଛି। ଆଉ
ଏବେ କେମିତି କ'ଣ ଲୋକ ଯିବା ଆସିବା କରୁଛନ୍ତି?
ଏବେ ଆମର ଏଇ ଯେଉଁ ଆପ୍ରୋଚ୍ ରୋଡ଼ଟା ଥିଲା, ସେ ଯେଉଁ ବ୍ରିଜ୍ ହେବାର ଯେଉଁଟା ଆପ୍ରୋଚ୍ ରୋଡ଼ କରାହେଇଥିଲା, ସେ ଆପ୍ରୋଚ୍ ରୋଡ଼ରେ ଆମେ ଗ୍ରାମବାସୀମାନେ ସବୁ ଯାତାୟାତ କରୁଛୁ। ପଞ୍ଚାୟତ ଅଫିସ୍ ଯାଉଛୁ, ବ୍ଲକ୍ ଯାଉଛୁ, ଜଟଣୀ ଯାଉଛୁ, ମେଡ଼ିକାଲ ଯାଉଛୁ, ଜଟଣୀ ମେଡ଼ିକାଲ, ବାକି ଏପଟେ ଆମର ପିପିଲି ଯାଉଛୁ। ଏଇ ରାସ୍ତା ଆମର ମୁଖ୍ୟ ରାସ୍ତା। ଆଉ
ବନ୍ୟା ଆସିବା ପରେ କ'ଣ ରହିଛି?
ବନ୍ୟା ଆସିବା ପରେ କଣ୍ଟିକାଜରୁ ପାଣି ଗଳିଲା ମାନେ ଆମର ମଳି ଗାଁରେ ପ୍ରଥମେ ପଶିବ। ମଳି ଗାଁରେ ଚାରିପଟେ ଜଳବନ୍ଦୀ ହେଇଯିବ। କେହି କୌଣସି ଲୋକ କୁଆଡ଼େ ଯାତାୟାତ କରିପାରିବେ ନାହିଁ। ତା ସତ୍ତ୍ୱେ ବି ଚାଷୀମାନେ ବହୁତ ହତାଶ ହେବେ। ଯାହା ଚାଷ ଜମିରେ ଯେଉଁ ତଳି ପକାଇଥିଲେ କି ରୁଆଇଥିଲେ, ସେମାନେ ସେଗୁଡ଼ା ସବୁ ନଷ୍ଟ ହେବ। ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ମେଡ଼ିକାଲରେ ବି କୌଣସି ଡେଲିଭରି ପେସେଣ୍ଟ ହେଲେ ବି ସେ ଯାଇପାରିବ ନାହିଁ। ରାସ୍ତା ଯେହେତୁ ବିଚ୍ଛିନ୍ନ ହେଇଗଲା, ବନ୍ୟା ଆସିକି ଭାଗିଗଲା ସବୁ, ଆମର ପୁରା ଯାତାୟାତ ଠପ୍। କେହି କୁଆଡ଼େ ଯାଇପାରୁନାହାନ୍ତି। ପିପିଲି ଯାଇପାରୁନାହାନ୍ତି ନା ଜଟଣୀ ବି ଯାଇପାରୁନାହାନ୍ତି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଯେହେତୁ ସେତୁଟି ଅଧପନ୍ତରିଆ ଭାବରେ ପଡ଼ି ରହିଛି ଆଉ ଏ ହେଉଛି ଯେଉଁ ଆପ୍ରୋଚ୍ ରୋଡ଼ଟି ଥିଲା ତାହା ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ଧୋଇଯିବା ଫଳରେ ଏବେ ରୋଗୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଜୀବନଯାତ୍ରା ବ୍ୟାହତ ହୋଇଛି। ଆଶା କରାଯାଉଛି ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚୁ, ଯେଉଁ ଧୋଇ ଯାଇଥିବା ରାସ୍ତାକୁ ମରାମତି କରୁ ଏବଂ ଏମାନଙ୍କର ଯାତାୟାତ ଯେଉଁ ରହୁଛି ତାହା ସ୍ୱାଭାବିକ ଅବସ୍ଥାକୁ ଫେରିଆସୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମଳିଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।